ଯଶୁଆପୁର ଗାଁର ଚୋରା ମଦ ବେପାରୀ ହୃଷିକେଶ ବେହେରାର ମଦ ଆଡ୍ଡା ଉପରେ ଗତକାଲି ରାତିରେ ଚଢ଼ାଉ କରିଛି ପୋଲିସ। ଜରିଆଝିଲି ନିକଟସ୍ଥ ସୋମନାଥ ମନ୍ଦିର ନିକଟରେ ହୃଷିକେଶ ବେଧଡ଼କ ଭାବରେ ନିଶା କାରବାର ଚଳାଇବା ନେଇ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅବକାରୀ ପ୍ରଶାସନ ଚୁପ୍ ରହିବା କୁହାଯାଉଛି। ପ୍ରକୃତ ଚୋରା ମଦ ବେପାରୀଙ୍କୁ ଘଣ୍ଟ ଘୋଡ଼ାଇ ସାଧାରଣ ଲୋକଙ୍କ ଘରେ ଅବକାରୀ ପୋଲିସ ଛାପା ମାରିବାରୁ ନିକଟ ଅତୀତରେ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା ଓ ଜଣେ ମହିଳା ଅବକାରୀ ପୋଲିସ ଟିମ୍ ବିରୋଧରେ ମାହାଙ୍ଗା ଥାନାରେ ଏତଲା ଦିଆଯାଇଥିଲା। ତେବେ ହୃଷିକେଶ ଚୋରା ମଦ ବିକ୍ରି କରୁଥିବାର ଭିଡିଓ ପୋଲିସ ହାତରେ ଲାଗିଲା ପରେ ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ ସକ୍ରିୟ ହେବା ଜଣାପଡ଼ିଛି। ଏହି ଅଭିଯୋଗକୁ ଭିତ୍ତି କରି ମହିଳା ସବ୍ ଇନ୍ସପେକ୍ଟର ଚିନ୍ମୟୀ କର ପୋଲିସ ଟିମ୍ ସହିତ ମଙ୍ଗଳବାର ରାତିରେ ହୃଷିକେଶର ଚୋରା ମଦ କାଉଣ୍ଟର ଉପରେ ଚଢ଼ାଉ କରିବା ଜଣାପଡ଼ିଛି। ପୋଲିସ ସେଠାରୁ ମଦ ଜବତ କରିଥିଲେ ବି ଏହି କୁଖ୍ୟାତ ନିଶା ବେପାରୀ ପୋଲିସକୁ ଚକମା ଦେଖାଇ ଘଟଣାସ୍ଥଳୀରୁ ଫେରାର ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।